ଧାନ ଫସଲ ଦେଖାଉଥିବା ବିଭିନ୍ନ ପ୍ରକାର ଅନିଷ୍ଟକାରୀ ପୋକମାନଙ୍କ ମଧ୍ୟରେ କାଣ୍ଡବିନ୍ଧା ପୋକ ଅନ୍ୟତମ। ଏହି କାଣ୍ଡବିନ୍ଧା ପୋକ ଧାନ ଫସଲର ତଳି ଅବସ୍ଥାରୁ ଗର୍ଭ ଅବସ୍ଥା ପର୍ଯ୍ୟନ୍ତ ପ୍ରତ୍ୟେକ ଅବସ୍ଥାରେ ଫସଲକୁ ଆକ୍ରମଣ କରିଥାଏ। ଏହି କାଣ୍ଡବିନ୍ଧା ପୋକର ଶୁକ ଅବସ୍ଥା କାଣ୍ଡ ଭିତରେ ପ୍ରବେଶ କରି ନରମ ତନ୍ତୁ ଖାଇଥାଏ ଏବଂ ମଞ୍ଜ ଶୁଖି ମରିଯାଇଥାଏ। କାଣ୍ଡବିନ୍ଧା ପୋକ ଆକ୍ରମଣ ଫଳରେ 20ରୁ 80% ପର୍ଯ୍ୟନ୍ତ ଫସଲ ନଷ୍ଟ ହୋଇଥାଏ। ତେଣୁ ଆସନ୍ତୁ ଆଜି ଜାଣିବା ଧାନ ଫସଲ ଲାଗୁଥିବା କାଣ୍ଡବିନ୍ଧା ପୋକର ପରିଚାଳନା ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଧାନ ଫସଲର କାଣ୍ଡବିନ୍ଧା ପୋକର ପରିଚାଳନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନ ଓଡ଼ିଶାର ମୁଖ୍ୟ ଫସଲ। ଧାନ ଫସଲ ଲାଗୁଥିବା ଅନିଷ୍ଟକାରୀ ପୋକମାନଙ୍କ ମଧ୍ୟରେ କାଣ୍ଡବିନ୍ଧା ପୋକ ଅନ୍ୟତମ। ଧାନ ଫସଲର ଏହି କାଣ୍ଡବିନ୍ଧା ପୋକ ଫସଲର ପ୍ରତ୍ୟେକ ଅବସ୍ଥାରେ, ଧାନ ତଳି ଅବସ୍ଥାରୁ ଥୋଡ଼ ଅବସ୍ଥା ଯାଏଁ ଏହାର ପ୍ରତ୍ୟେକ ଅବସ୍ଥାରେ ଆକ୍ରମଣ କରିଥାଏ। ଏହି କାଣ୍ଡବିନ୍ଧା ପୋକର ଲାର୍ଭା ଅବସ୍ଥା ଫସଲର କ୍ଷତି କରିଥାଏ। ଧାନ ଗଛରେ କାଣ୍ଡ ଭିତରେ ପ୍ରବେଶ କରି ମଝି ମଞ୍ଜକୁ ଖାଇଯାଇଥାଏ। ଗଛର ବୃଦ୍ଧି ଅବସ୍ଥାରେ ବା ପିଲ ଅବସ୍ଥାରେ ଗଛର ମୂଳରେ ପ୍ରବେଶ କରି ମଞ୍ଜକୁ ଖାଇଯାଇଥାଏ। ଫଳରେ ମଲା ମଞ୍ଜ ବା ମଞ୍ଜ କୀଡ଼ା ବାହାରିଥାଏ। ଏହାକୁ ହାତରେ ଟାଣିଲେ ସହଜରେ ବାହାରି ଆସେ। ଧାନ ଫସଲ ଥୋଡ଼ ବାହାରିବା ଅବସ୍ଥାରେ ଗଛକୁ ଆକ୍ରମଣ କରି ମଞ୍ଜକୁ କାଟିଦେଲେ ପରବର୍ତ୍ତୀ ଅବସ୍ଥାରେ ଧଳା କେଣ୍ଡା ବା ବକବକିଆ କେଣ୍ଡା ବାହାରିଥାଏ। ଧାନ ଫସଲ ଲାଗୁଥିବା କାଣ୍ଡବିନ୍ଧା ପୋକ 6 ପ୍ରକାରର। ହଳଦିଆ କାଣ୍ଡବିନ୍ଧା ପୋକ ବା ୟେଲୋ ଷ୍ଟେମ୍ ବୋରର, ଗାରଗାରିଆ କାଣ୍ଡବିନ୍ଧା ପୋକ, ଷ୍ଟ୍ରିପ୍ଡ ଷ୍ଟେମ୍ ବୋରର, କଳାମୁଣ୍ଡିଆ କାଣ୍ଡବିନ୍ଧା ପୋକ, ଡାର୍କ ହେଡେଡ୍ ଷ୍ଟେମ୍ ବୋରର, ଦକ୍ଷିଣ ଆମେରିକୀୟ ଧବଳ କାଣ୍ଡବିନ୍ଧା ପୋକ ବା South American white stem borer, ପାଟଳ କାଣ୍ଡବିନ୍ଧା ପୋକ ବା ପିଙ୍କ ଷ୍ଟେମ୍ ବୋରର, ସୁନେଲି ଦାଗ ଥିବା କାଣ୍ଡବିନ୍ଧା ପୋକ ବା ଗୋଲ୍ଡ ଫ୍ରିଞ୍ଜ ଷ୍ଟେମ୍ ବୋରର। ଏମାନଙ୍କ ମଧ୍ୟରୁ ଆମ ରାଜ୍ୟରେ ହଳଦିଆ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ଅଧିକ। ଏହା ଖରିଫ ଓ ଡାଳୁଅ ଧାନ ଫସଲରେ ଏକ ମୁଖ୍ୟ ଅନିଷ୍ଟକାରୀ ପୋକ। ହଳଦିଆ କାଣ୍ଡବିନ୍ଧା ପୋକ ମୁଖ୍ୟତଃ ଖାଲ ଜମିରେ ଚାଷ ହେଉଥିବା ଧାନ ଫସଲରେ ଅଧିକ ଦେଖାଯାଏ। ହଳଦିଆ କାଣ୍ଡବିନ୍ଧା ପୋକ ଆକ୍ରମଣରେ ସଅଳ ରୁଆ ଧାନରେ 20% ପର୍ଯ୍ୟନ୍ତ କ୍ଷତି ହୋଇଥିବା ବେଳେ ବିଳମ୍ବ ରୁଆ ଧାନରେ 80% ପର୍ଯ୍ୟନ୍ତ କ୍ଷତି ହୋଇଥାଏ। ଯବକ୍ଷାରଜାନ ସାରର ବହୁତ ମାତ୍ରାରେ ପ୍ରୟୋଗ କାଣ୍ଡବିନ୍ଧା ପୋକକୁ ସୁହାଇଥାଏ। ପୂର୍ବବର୍ଷର ଧାନ ମୂଳିରେ କାଣ୍ଡବିନ୍ଧା ପୋକର ଲାର୍ଭା ଓ ପ୍ୟୁପା ଲୁଚି ରହିଥାନ୍ତି। ଆଖୁ କ୍ଷେତକୁ ଲାଗି ଚାଷ କରାଯାଇଥିବା ଉଚ୍ଚ ଜମିରେ ଧାନ ଫସଲରେ ପାଟଳ କାଣ୍ଡବିନ୍ଧା ପୋକ ଦେଖାଦେଇଥାନ୍ତି। ଖରିଫ ଫସଲରେ ଜୁଲାଇରୁ ନଭେମ୍ବର ମାସ ଯାଏଁ ଏବଂ ଡାଳୁଅ ଧାନରେ ଫେବୃଆରୀରୁ ଏପ୍ରିଲ ମାସ ଯାଏଁ କାଣ୍ଡବିନ୍ଧା ପୋକ ଦେଖାଦେଇଥାନ୍ତି। ହଳଦିଆ କାଣ୍ଡବିନ୍ଧା ପୋକର ପୂର୍ଣ୍ଣାଙ୍ଗ ମାଇକୀଟ ନଡ଼ା ବର୍ଣ୍ଣର, ଆଗ ଡେଣାରେ କଳା ଟୀକା ଚିହ୍ନ ଥାଏ। ଜୀବନଚକ୍ର। ମାଇ ପ୍ରଜାପତି ପତ୍ରର ଅଗ୍ରଭାଗରେ ମେଞ୍ଚା ମେଞ୍ଚା କରି 50ରୁ 200 ଯାଏଁ ଅଣ୍ଡା ଦେଇଥାଏ ଏବଂ ସରୁ ଲୋମରେ ଅଣ୍ଡାକୁ ଆବୃତ କରି ରଖିଥାଏ। ଅଣ୍ଡା 5ରୁ 8 ଦିନରେ ଫୁଟି ଶୁକ ବାହାରେ। ଶୁକ ଅବସ୍ଥା 30 ଦିନ ରହିଥାଏ। ଭୂମି ପତନର ତଳେ ଥିବା କାଣ୍ଡ ମଧ୍ୟରେ ଶୁକ କୋଷା ଅବସ୍ଥାରେ 8ରୁ 10 ଦିନ ରହି ସେଥିରୁ ପୂର୍ଣ୍ଣାଙ୍ଗ ବାହାରିଥାଏ। ପୂର୍ଣ୍ଣାଙ୍ଗ କୀଟ 8ରୁ 10 ଦିନ ବଞ୍ଚି ରହେ। କାଣ୍ଡବିନ୍ଧା ପୋକ ବର୍ଷକ ମଧ୍ୟରେ 4ରୁ 5 ଥର ବଂଶ ବିସ୍ତାର କରିଥାଏ। ଆସନ୍ତୁ ଜାଣିବା କାଣ୍ଡବିନ୍ଧା ପୋକର ପରିଚାଳନା ବିଷୟରେ। ଖରାଟିଆ ଚାଷ କଲେ ପୂର୍ବବର୍ଷର ମୂଳି ଓ ମାଟିରେ ଥିବା କୋଷା ଅଣ୍ଡା ନଷ୍ଟ ହୋଇଥାଏ। ଫସଲ ପର୍ଯ୍ୟାୟ ଅବଲମ୍ବନ କରି ଧାନ ପରେ ମୁଗ ବିରି ଚାଷ କରାଯାଏ। ଜମିରେ ଜୈବିକ ଖତ ଓ ଜୀବାଣୁ ସାର ପ୍ରୟୋଗ କରନ୍ତୁ। ଧାନ ତଳିକୁ ତଳି ଘେରାରୁ ଉପାଡ଼ିବାର 7 ଦିନ ପୂର୍ବରୁ କାର୍ବୋଫ୍ୟୁରାନ୍ 3G 10 decimal ଜମି ପ୍ରତି 1200 ଗ୍ରାମ କିମ୍ବା କ୍ୟାଟ୍ରାପ୍ ହାଇଡ୍ରୋକ୍ଲୋରାଇଡ୍ 4G 1 KG ପ୍ରୟୋଗ କରନ୍ତୁ କିମ୍ବା ତଳି ଉପାଡ଼ିବା ପରେ ତଳିର ଚେରକୁ ବିଶୋଧନ କରନ୍ତୁ। ଲିଟର ପ୍ରତି 2 ml chlorpyrifos ଦ୍ରବଣରେ ଚେରକୁ 15 ମିନିଟ୍ ବୁଡ଼ାଇ ରଖନ୍ତୁ। ତଳି ରୋଇବା ପୂର୍ବରୁ ଧାନ ତଳିର ଅଗ୍ରଭାଗକୁ 3 ଇଞ୍ଚ କାଟି ଦିଅନ୍ତୁ। ଫଳରେ କାଣ୍ଡବିନ୍ଧା ପୋକର ମାଇ ପ୍ରଜାପତି ଦେଇଥିବା ଅଣ୍ଡା ନଷ୍ଟ ହୋଇଯାଏ। ଧାନକୁ ଧାଡ଼ିରେ ରୁଅନ୍ତୁ। ଅଧିକ ୟୁରିଆ ସାର ପ୍ରୟୋଗ ନକରି ଅନୁମୋଦିତ ପରିମାଣର ସାର ପ୍ରୟୋଗ କରନ୍ତୁ। ଜମିରେ ପକ୍ଷୀ ବସିବା ପାଇଁ ଏକର ପ୍ରତି 10ରୁ 12ଟି ବାଉଁଶ କଣି ପୋତନ୍ତୁ। ଏକର ପ୍ରତି 3ରୁ 4ଟି ସଙ୍ଗ ଆକର୍ଷକ ଯନ୍ତା ବସାନ୍ତୁ। ଫଳରେ ପୁରୁଷ କୀଟକୁ ଧରାଯାଇପାରିବ। ଜମିରେ ଏକର ପ୍ରତି 2ଟି ଆଲୋକ ଯନ୍ତା ବସାନ୍ତୁ। ସନ୍ଧ୍ୟା 6ଟାରୁ 8ଟା ଯାଏଁ ଆଲୋକ ଯନ୍ତା ବସାଇଲେ କାଣ୍ଡବିନ୍ଧା ପୋକର ପ୍ରଜାପତି ଆକର୍ଷିତ ହୋଇ ଆସିଥାନ୍ତି ଓ ମରିଯାଇଥାନ୍ତି। ଜମିରେ ଟ୍ରାଇକୋଗ୍ରାମା ଜାପାନିକମ୍ ପରାଶ୍ରୟ କୀଟକୁ ବ୍ୟବହାର କରନ୍ତୁ। ଏହା କାଣ୍ଡବିନ୍ଧା ପୋକର ଅଣ୍ଡାକୁ ନଷ୍ଟ କରିଥାଏ। ହେକ୍ଟର ପ୍ରତି 50,000 ଟ୍ରାଇକୋଗ୍ରାମା କାର୍ଡ଼କୁ 15 ଦିନ ବ୍ୟବଧାନରେ 10 ଥର ଲଗାନ୍ତୁ। ଫସଲର ପ୍ରାଥମିକ ଅବସ୍ଥାରେ ନିମ୍ବ ତେଲ ଲିଟର ପ୍ରତି 2ରୁ 3 ml ହିସାବରେ ସ୍ପ୍ରେ କରନ୍ତୁ। ରାସାୟନିକ କୀଟନାଶକ ସ୍ପ୍ରେ କରି କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା। ରାସାୟନିକ କୀଟନାଶକ ହିସାବରେ ବାଇଫେନଥ୍ରିନ୍ 10% EC litre ପ୍ରତି 1 ml କିମ୍ବା କ୍ୟାଟ୍ରାପ୍ ହାଇଡ୍ରୋକ୍ଲୋରାଇଡ୍ 50% SP litre ପ୍ରତି 1.5 ଗ୍ରାମ କିମ୍ବା ଫ୍ଲୁବେଣ୍ଡାମାଇଡ୍ 20% WG acre ପ୍ରତି 60 ଗ୍ରାମ କିମ୍ବା କ୍ଲୋରଣ୍ଟାନିଲିପ୍ରୋଲ୍ 18.5% SC acre ପ୍ରତି 60 ml କିମ୍ବା ଥାୟୋମେଥୋଜାମ୍ 12.6% plus lambda cyhalothrin 9.5% ZC ଫର୍ମୁଲେସନରେ ମିଳୁଛି, ଯାହାକି ମାର୍କେଟରେ ଆଲିକା ନାଁରେ ମିଳୁଛି। ଏହାକୁ ଏକର ପ୍ରତି 80 ml ହିସାବରେ ସ୍ପ୍ରେ କରନ୍ତୁ। ଆବଶ୍ୟକ ପଡ଼ିଲେ 7ରୁ 10 ଦିନ ଅନ୍ତରରେ 2ଥର ସ୍ପ୍ରେ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।